ହରି ଓମ୍। ନୀଳାଦ୍ରିନାଥं ଜଗତାମଧୀଶं ଚିତସ୍ୱରୂପं ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତିବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ନୀଳାଚଲନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଶ୍ରୀପତିତପାବନଙ୍କ ସାମ୍ନାରୁ ବଡ଼ଦାଣ୍ଡରୁ ଅରୁଣସ୍ତମ୍ଭ ପାଖରୁ ମଧ୍ୟାହ୍ନ ସମୟ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମହାପ୍ରଭୁଙ୍କର ମଧ୍ୟାହ୍ନ ସମୟ ଆଉ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ସମସ୍ତ ଭକ୍ତମାନେ ମଧ୍ୟ ଉପସ୍ଥିତ। ଆପଣ ସେ ଅନୁଭୂତିରେ ଭିଜିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷାରତ ଅଛନ୍ତି। ବିଳମ୍ବ କରିବା ନାହିଁ, ଭକ୍ତଙ୍କୁ ସ୍ୱାଗତ କରିବା ଆଉ ତାଙ୍କ ମୁଖରୁ ଅନୁଭୂତି ଶୁଣିବା, ମହାପ୍ରଭୁଙ୍କର ଅନୁଭବର କଥା, ମହାପ୍ରଭୁଙ୍କର ଅନୁଭୂତିର କଥା। ମା କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ମୁଁ ମନୋରମା ବିଶ୍ୱାଳ, ମୋ ନାମ ହେଉଛି ମନୋରମା ବିଶ୍ୱାଳ। ମୁଁ ଯାଜପୁର ଆସିଛି, ଯାଜପୁର ଜିଲ୍ଲା ଋଷିପୁର ଗ୍ରାମରୁ ଆସିଛି।
ମା, କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କର ଅନୁଭୂତି ମା?
ନନା, ମୋ ଗାଲରେ ଗୋଟେ 2024ରେ ଆବୁ ଟାଇପ୍ର ହେଇଥିଲା। ଯଦି ବହୁତ ଠାକୁରଙ୍କୁ ଡାକିଛି ଆଉ ବହୁତ ପାଦୁକା ବି ମାରିଛି। ଘରେ କହିଲେ ମେଡ଼ିକାଲ ଯା। ତାପରେ ମୋ ସ୍ୱାମୀ ମୋ ପୁଅ ଆସିଲେ କ'ଣ ବଡ଼ଦାଣ୍ଡକୁ କୀର୍ତ୍ତନ କରିବା ପାଇଁ। ମୁଁ ସେଇ ଟାଇମ୍ରେ କୀର୍ତ୍ତନ ଦେଖିବି ବୋଲିକିରି ଟିଭିଟା ଲଗେଇଦେଲା ବେଳକୁ ଅନୁଭୂତି ଚାଲିଛି। ଅନୁଭୂତିରେ ସବୁ ଭକ୍ତମାନେ କହୁଛନ୍ତି ତାଙ୍କ ଦୁଃଖ କଥା, ଆଉ ସମସ୍ତେ ଦୁଃଖ କହୁଛନ୍ତି, କାଳିଆ ତାଙ୍କ ଦୁଃଖ ଶୁଣୁଛନ୍ତି। ମୁଁ କହିନି କାଳିଆ, ଯଦି ମୋ ଦୁଃଖ ଶୁଣିବ ମୁଁ ଯାଇକି ଅନୁଭୂତିରେ କହିମି। ଆଉ ଏମିତି କାଳିଆ ବହୁତ ଦିନ କାଳିଆକୁ ଡାକିଛି, ଆଉ ଡାକିଲା ପରେ କାଳିଆ ଠିକ୍ ମୋ ଜଗା ମୋ ଦୁଃଖ ଶୁଣିଛି। ଆଉ ଗୋଟେ ଅନୁଭୂତି କହିମି। ଆଉ ପୁଅ ନାତି +2 ନା ନାତି ପକେଇଲା ବିପ୍ଳମାରେ କରିବ ବୋଲିକିରି ମ୍ୟାଟ୍ରିକ୍ ପାସ୍ କରିକିରି ଦୁନିଆ ଆଡ଼େ ପକେଇଲା, ନମ୍ବର ତାର ଆସିଲାନି, ଇଏ ଆସିଲାନି। ଆଉ କ'ଣ କରିମୁ, ପୁଅ ଯାଇକିରି ପ୍ରାଇଭେଟରେ ବୁଝିଲା, କେଉଁଠି ଯାଜପୁର ରୋଡ଼ରେ ରଗଡ଼ିରେ ବୁଝିଲା, ସେଠି 400 ନମ୍ବରରେ ପୁଅ ଅଛି। ସେଠୁ ଆମର ବି ବିଶ୍ୱାସ ନଥିଲା ହେବ ବୋଲିକିରି। ତାପରେ ଅନଲାଇନରେ ଫୋନରେ କହିଲା ଯେ କେନ୍ଦ୍ରାପଡ଼ାରେ ଗଭର୍ଣ୍ଣମେଣ୍ଟରେ, ସେଠିକି ଗଲା, 200 110ରେ ଥିଲା ପୁଅ ନମ୍ବର, 110ରେ। ଯାହା ହଉ ଜଗନ୍ନାଥକୁ ଡାକିନି, ଜଗନ୍ନାଥ କାଳିଆ ଯାହା ହଉ ମୋ ପୁଅରେ ମୋ ନାତିରେ ଗଭର୍ଣ୍ଣମେଣ୍ଟରେ ହେଇଗଲା। ଏତିକି କାଳିଆ କତିରେ ମୋତେ ପ୍ରାର୍ଥନା, କାଳିଆ ଖୁବ୍ ମୋତେ ରଖିଛି। ଯେତେବେଳେ ଡାକିଛି ମୁଁ କାଳିଆକୁ, କାଳିଆ ମୋ ଡାକ ମୁଁ ଶୁଣୁଛି। କାଳିଆ ସବୁବେଳେ ମୁଁ ଜୟ ଜଗନ୍ନାଥ।
ଭକ୍ତ ମହାପ୍ରଭୁଙ୍କ କଥା ଚିନ୍ତା କରନ୍ତି, ମହାପ୍ରଭୁ ଭକ୍ତଙ୍କ କଥା ଚିନ୍ତା କରନ୍ତି। ଆଉ ଭାବରେ ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ତତ୍କ୍ଷଣାତ୍ ଭକ୍ତଙ୍କ ପାଖକୁ ଯାଇ ସୁନ୍ଦର ଭାବରେ ଭକ୍ତଙ୍କ ଅନୁଭୂତି ଦେଇଥାନ୍ତି ମହାପ୍ରଭୁ।
କାଳିଆ ଶୁଣିଛି, ଖୁବ୍ ଡେରିରେ ଶୁଣିଛି।
ସେ ଅନୁଭୂତି ଭକ୍ତଙ୍କ ମୁଖରୁ ଆମେ ଶୁଣୁଥିଲେ, ମହାପ୍ରଭୁଙ୍କର ଅନୁଭୂତିର କଥା, ଅନୁଭବର କଥା, ଅନୁଭୂତିରେ ଭିଜୁଥିଲେ। ମା, ଜଗନ୍ନାଥକୁ ମହାପ୍ରଭୁଙ୍କୁ କେତେ ବିଶ୍ୱାସ କରନ୍ତି?
ବହୁତ ମୁଁ ବିଶ୍ୱାସ କରେ। ଆଉ କାହିଁକିନା ମୋ ନିଜ କଥାରୁ ମୁଁ ନିଜେ ବୁଝିପାଇନି। ମୁଁ ଯାହା ଠାକୁରଙ୍କୁ ଡାକିନି, ଠାକୁର ମୋତେ ସେଇଟା ମୋତେ କରିଦେଲେ। ଆଉ ମୁଁ ଠାକୁରଙ୍କୁ ଡାକୁଛି, ସମସ୍ତେ ଏମିତି ଦେଶ ଓଡ଼ିଶା ସବୁ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଡାକନ୍ତୁ। ନମିତା ମାଆଙ୍କ ପାଇଁ ଆମେ ଆଜି ଜଗନ୍ନାଥ ଟିଭିରେ ସବୁ ଦେଖିପାରୁଛେ, ଶୁଣିପାରୁଛେ। ନମିତା ମା ଯେମିତି ତାଙ୍କର ଉନ୍ନତି ହେଉ, ସେ ଖୁବ୍ ଦେଶ ଓଡ଼ିଶାକୁ ସମସ୍ତଙ୍କ ପାଇଁ ସେ ଚ୍ୟାନେଲଟେ ଖୋଲିଛନ୍ତି, ସମସ୍ତଙ୍କ ଆଖି ଖୋଲି ଦେଇଛନ୍ତି। ଆଉ ମୁଁ ଜାଣିନଥିଲି, ବହୁତ ମୋର ଅନୁଭୂତି ବି ବେଳରୁ ଅଛି, କିନ୍ତୁ ଭଗବାନଙ୍କୁ ଡାକ, ଜଗନ୍ନାଥକୁ ଡାକିନଥିଲି। ଆଉ କିନ୍ତୁ ଜଗନ୍ନାଥକୁ ଡାକି ଜଗନ୍ନାଥ ମୋତେ ଖୁବ୍ ମୋର ଖୁବ୍ ଉନ୍ନତି କରିଛନ୍ତି କାଳିଆ।
ସେଇ ମହାପ୍ରଭୁଙ୍କର ଅନୁଭୂତିର କଥା ଭିଜୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ ଉଠିନେ ଟିଭି ଖୋଲିନେ ସମସ୍ତେ ଆମ ପରିବାର ନମସ୍କାର ହେବେ। ଆଉ ମୁଁ 9ଟା ଅନୁଭୂତି ଦେଖେ ତମର, ସେ ନନା ଧିଆଙ୍କର ସମସ୍ତଙ୍କ ଅନୁଭୂତି ଦେଖେ। ଆଉ ମୁଁ 9ଟା 10ଟା ପର୍ଯ୍ୟନ୍ତ ନ ଦେଖିନେ ମୋତେ ଭୋକ ଶୋଷ କରିବନି। ମୁଁ ଖୁବ୍ ସେ
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ଏହିପରି ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ସେ ମଧ୍ୟାହ୍ନ ସମୟର ଭକ୍ତର ଅନୁଭୂତିର କାର୍ଯ୍ୟକ୍ରମ ଭିଜୁଛନ୍ତି ଭକ୍ତଙ୍କ ସହିତ।
ପୁଣି ଆଉ ଜଣେ ଭକ୍ତଙ୍କ ସହିତ ଭେଟ ହେବା ଜୟ ଜଗନ୍ନାଥ ଭକ୍ତ ଅନୁଭୂତିରେ। ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ଅନୁଭୂତିର କଥା, ଅନୁଭବର କଥା? କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ନମସ୍କାର।
ଜୟ ଜଗନ୍ନାଥ।
ମୁଁ ଆସିଛି ନ୍ୟୁ ଦିଲ୍ଲୀରୁ। ଆମ ଘର ହେଉଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ। ମୁଁ ନ୍ୟୁ ଦିଲ୍ଲୀରେ ରୁହେ। ମୁଁ ଆସିଛି କ'ଣ, ମୋର ବହୁତ ସାଙ୍ଗ ଗୋଟେ ଅଛନ୍ତି, ଅଣ ଓଡ଼ିଆ ସାଙ୍ଗ, ତାଙ୍କୁ ସବୁ ମୁଁ ନେଇକି ଆସିଛି। ପ୍ରଥମ 2-3 ବର୍ଷ ହେଲାଣି ମୋତେ କହିଛନ୍ତି କି ପୁରୀ ନେଇ ଚାଲ, ପୁରୀ ନେଇ ଚାଲ ବୋଲି। ମୁଁ ସାଙ୍ଗସାଥିମାନଙ୍କୁ ନେଇକି ଆସିଛି। ସେ ବହୁତ ଖୁସି ଅଛନ୍ତି, ଏଠାକୁ ଆସି ବହୁତ ଖୁସି ଅଛନ୍ତି। ସେ ଯିବା 3 ଦିନ ହେଲାଣି ଆସିଲୁଣି, ଫିର୍ ବି ସେ ଚାହୁଁଛନ୍ତି, କହୁଛନ୍ତି ଟିକେଟ୍ କ୍ୟାନସଲ୍ କରିଦିଅ, ଚାଲ ଆମେ ପୁଣି ଆଉ 2-3 ଦିନ ବୁଲିବା। ହେଲେ କ'ଣ କରିବା, ଆମେ ଗୋଟେ ଜାଗା ଚାକିରି କରୁଛୁ, ଛୁଟି ନେଇକି ଯେତିକି ଦିନ ପାଇଁ ଆସୁଛୁ ସେତିକି ହେଉଛି। ମୁଁ ତ ଏଠିକି ଆଗରୁ ଏବେ ଆସିଛି, ଆଗରୁ ବି ଆସିକିରି ଅନୁଭୂତିରେ ବି ମୋ ମନର ଅନୁଭୂତି ମୁଁ କହିବି ସାରିଛି। ଆଗରୁ ବି ଥରେ ଆସିଥିଲି। ମୋର
ଅନୁଭୂତି ଭକ୍ତଙ୍କ ଜୀବନରେ ପାଦେ ପାଦେ ମହାପ୍ରଭୁ ଦେଇଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଏତେ ବିଶ୍ୱାସ କରନ୍ତି ଆପଣ?
ମୁଁ ବିଲକୁଲ ବହୁତ ବିଶ୍ୱାସ କରେ, କାହିଁକିନା ମୁଁ ଦିଲ୍ଲୀର ଜଗନ୍ନାଥ ମନ୍ଦିର, ତ୍ୟାଗରାଜ ନଗର ଜଗନ୍ନାଥ ମନ୍ଦିର ଗୋଟେ ଅଛି, ଯେଉଁଠି ମୁଁ ନିୟମିତ ସଦସ୍ୟ। ସେଠି ମୁଁ କୀର୍ତ୍ତନ ମଣ୍ଡଳ ବି ଜଣେ ସଦସ୍ୟ। ମୁଁ ରେଗୁଲାର ଜଗନ୍ନାଥ ମନ୍ଦିର ମୋର ସେଠି ଯିବା ଆସିବା ଅଛି। ଆଉ ମୁଁ ଏଠିକି ପ୍ରାୟ ଆସୁଛି, ଗୋଟେ ବର୍ଷରେ ଥରେ ଦୁଇଥର ତ ମୁଁ ଏ ଜଗନ୍ନାଥ ମନ୍ଦିର ଏଠିକି ଆସିବା ହେଉଛି, ଠାକୁରଙ୍କ ଦର୍ଶନ ବି କରିବା ହେଉଛି। ଆମ ରେଗୁଲାର ଆମର ଯେଉଁଠି ଦିଲ୍ଲୀରେ ଯେଉଁ ଜଗନ୍ନାଥ ମନ୍ଦିର, ସେଠି ଆମେ ଦର୍ଶନ କରୁଛୁ, କୀର୍ତ୍ତନ କରୁଛୁ, ରେଗୁଲାର ଆମର ସେଠି ହେଉଛି। ମୁଁ ଚାହୁଁଛି ମୋର ଟିକେ ସାଙ୍ଗ ଆସନ୍ତି, ଅଣ ଓଡ଼ିଆ ପିଲା, ଜଣେ ହରିୟାଣାରୁ, ଜଣେ ରାଜସ୍ଥାନରୁ, ଜଣେ ୟୁପିରୁ। ମୁଁ ଚାହୁଁଛି ସେ ଭାଇମାନଙ୍କୁ ଟିକେ କ୍ୟାମେରା ସାମ୍ନାକୁ ଆଣିବା ପାଇଁ ଚାହୁଁଛି, ସେ ବି କିଛି କହିବେ।
ଭକ୍ତଙ୍କ ଅନୁଭୂତି ସହିତ ମହାପ୍ରଭୁ ସବୁବେଳେ ଅନୁଭୂତିରେ ରହିଥାନ୍ତି। ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଚିନ୍ତନରେ ରହିଥାନ୍ତି। ଭକ୍ତ ଭଗବାନଙ୍କର ଅପୂର୍ବ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ରେଗୁଲାର ଜୟ ଜଗନ୍ନାଥ ଟିଭି ଦେଖେ ମୁଁ। ତାପରେ ଆମ ଫ୍ୟାମିଲି ବି ଦେଖନ୍ତି। ଆମେ ଯେଉଁଠି ଏବେ ରହୁଛୁ ବି ସେଠି ଆମେ ଆସିଲା ବେଳଟାର ଟିଭିଟା ଦେଖୁଛୁ, ପୁଣି ମୋର ମନ୍ଦିରକୁ ଦେଖୁଛୁ, କାରଣ ଜୟ ଜଗନ୍ନାଥ ଚ୍ୟାନେଲଟା ପୁରା ଲାଗି ରହିଛି ଆମେ ଯେଉଁ ରୁମ୍ରେ ବି ରହୁଛୁ ସେଠି ମୋ
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ସହିତ ଏହିପରି ଯୋଡ଼ି ହେଇକି ରୁହନ୍ତୁ। ଆଉ ସେଇ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତିକା ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଅପୂର୍ବ କଥା। स्वागत करिबा भक्तों को। आपको जय जगन्नाथ टीवी पर स्वागत है। कहाँ से आए हैं, आपका नाम बोलेंगे?
मेरा नाम दीपक है, मैं हरियाणा से आया हूँ मेरे दोस्त संतोष के साथ।
और जगन्नाथ जी की क्या अनुभव है आपका जीवन में?
यहाँ मुझे बहुत अच्छा अनुभव हुआ। यहाँ पे मन की शांति मिली और मन को शांत मिलता है और यहाँ पे प्रशासन की बहुत अच्छी सुविधा है। सभी पुलिसकर्मियों या यहाँ के पुजारियों का बहुत सहयोग है और मुझे बहुत अच्छा लगा।
जगन्नाथ जी की क्यों आप इतना विश्वास करते हैं?
ये मन की शांत, ये मेरे दोस्त ने बताया कि यहाँ ऐसे ऐसे जगन्नाथ जी का मंदिर है, बहुत बड़ा मंदिर है, चलेंगे। हम 2 साल से इंतज़ार कर रहे थे, पर भगवान ने इस टाइम हमें बुलाया।
पहली बार आए हैं ठाकुर जी?
पहली बार आए हैं ठाकुर जी के पास।
आज आकर कितना आनंद लग रहा है?
बहुत आनंद लग रहा है। हमने 2 बार दर्शन करे, परसों किए थे और आज किए। बहुत अच्छा लगा हमें आके। जय जगन्नाथ।
ଭକ୍ତଙ୍କ ପାଖକୁ ସବୁବେଳେ ଭକ୍ତ ଆସିଥାନ୍ତି ଆଉ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି। आप जय जगन्नाथ टीवी हिंदी देखते हैं?
नहीं, अभी तक तो नहीं देखते, पर अब देखता हूँ।
हमारे जय जगन्नाथ टीवी एक हिंदी पर भी प्रसारित हैं, यूट्यूब पर सर्च करने और सारे जगन्नाथ जी की लाइव सजी प्रसारण के माध्यम से ठाकुर जी की सारे नीतिकांति के विषय में और ठाकुर जी के धाम को प्रत्यक्ष रूप में सजीव लाइव दर्शन करेंगे जय जगन्नाथ टीवी हिंदी पर। ऐसे ही जय जगन्नाथ टीवी पर हिंदी पर जोड़ी हो रही है। बहुत बहुत धन्यवाद आपकी।
धन्यवाद।
ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଅପୂର୍ବ କଥା, ମହାପ୍ରଭୁଙ୍କର ଚିନ୍ତନର କଥା। ଭକ୍ତ ଦିଲ୍ଲୀରୁ ବଙ୍ଗାଳ, ବଙ୍ଗାଳରୁ ଉତ୍କଳ, ଉତ୍କଳରୁ କଳିଙ୍ଗ, କେରଳ ଠାରୁ କର୍ଣ୍ଣାଟକ ପର୍ଯ୍ୟନ୍ତ ସବୁବେଳେ ଭକ୍ତ ଭଗବାନଙ୍କ ସହିତ ରହିଥାନ୍ତି। ଯୁଗ ଯୁଗ ଧରି ମହାପ୍ରଭୁ ଲୀଳା କରୁଛନ୍ତି ଆଉ ଲୀଳା କ୍ଷେତ୍ରରେ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ। ତାଙ୍କର ଅନୁଭୂତି କ'ଣ ରହିଛି, ମହାପ୍ରଭୁଙ୍କର ଅନୁଭବର କଥା ଆମ ଆଗରେ ଆପଣମାନେ ଉତ୍କଣ୍ଠାର ସହିତ ସେ ଅନୁଭୂତି କି ଶ୍ରବଣ କରିବା ପାଇଁ ଅପେକ୍ଷାରତ ଅଛନ୍ତି। ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ଗଞ୍ଜାମରୁ ଆସିଛି ଆଜ୍ଞା। ଜୟ ଜଗନ୍ନାଥ।
ନାଁଟି?
ସନ୍ତୋଷ।
କ'ଣ ଅନୁଭୂତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କର?
ଅନୁଭୂତି ଆଜ୍ଞା, ମୁଁ ଆଜିକି 15 ଦିନ ହେଲା, 15 ଦିନ ହେଲା ପୁରା,
ହାତଟାକୁ ତଳକୁ ରଖ, ହାତଟାକୁ ତଳକୁ ରଖ, ହାତଟାକୁ ତଳକୁ ରଖ, ତଳକୁ ଛାଡ଼ିଦିଅ ହାତ ତଳକୁ।
ଆଜିକି 15 ଦିନ ହେଲା ମୋର ପୁରା ଟିକେ ଜ୍ୱର ଟିକେ ଥିଲା ଦେହରେ। ଭଗବାନ ପାଖକୁ ଯିବି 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 ଭାବୁଥିଲି, ବହୁତ ବି ଚେଷ୍ଟା କରୁଥିଲି, କେମିତି କେମିତି କାଲି ଡୋରି ଲାଗିଗଲା। ପ୍ରଭୁଙ୍କ ପାଖକୁ ଆସିଲା ପରେ ମୋର ଆଜି ଝାଳ ବାହାରି ପଡ଼ିଲା ଆଉ ଜ୍ୱର ତ ପଳେଇଗଲା ଆଜ୍ଞା। ବହୁତ ଖୁସି ଲାଗୁଛି ସେଥିପାଇଁ।
ଭକ୍ତଙ୍କୁ ହେଇଛି ଜ୍ୱର, କାଳିଆ ସାଆନ୍ତଙ୍କ ପାଖକୁ ଆସିଛନ୍ତି। ଭକ୍ତଙ୍କ ଭାବକୁ ମହାପ୍ରଭୁ ଜ୍ୱରକୁ ହରଣ କରି ନେଇଛନ୍ତି। ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କଲେ? ଆଜି ଆପଣ ମହାପ୍ରଭୁଙ୍କୁ ଆସିଲେ ଆଉ କିପରି ଆପଣଙ୍କର ସେ ଅନୁଭବ ହେଲା ଯେ ମହାପ୍ରଭୁଙ୍କ ପାଖକୁ ଗଲେ ଆପଣଙ୍କର ଜ୍ୱର ଭଲ ହେଇଯିବ ବୋଲି?
ଏମିତି ପ୍ରଭୁଙ୍କ ପାଖକୁ ତ ସମସ୍ତେ ଆସନ୍ତି, ଏଇ ଶରୀର ହିଁ ସମ୍ପତ୍ତି। ସେ ପ୍ରଭୁଙ୍କୁ ଯାହା ମାଗନ୍ତି ସବୁ ମିଳେ, କିନ୍ତୁ ଶରୀର ପାଇଁ ଆମେ ମାଗିବା ଯେ କେମିତି ରୋଗ ଶାନ୍ତି କରି ଜୀବନ ଶାନ୍ତି, ସବୁଦିନ ଶାନ୍ତି ଶାନ୍ତିରେ ବଞ୍ଚିବା ପାଇଁ।
ଆସିଛନ୍ତି ଭକ୍ତ, ଚିନ୍ତନ କରୁଛନ୍ତି ମହାପ୍ରଭୁଙ୍କର। ମହାପ୍ରଭୁ ନିଶ୍ଚିନ୍ତ ରୂପରେ ଦର୍ଶନ ଦ୍ୱାରା ଜୀବର ଉଦ୍ଧାର ହେଇଯାଇଥାଏ। ସେହିପରି ମହାପ୍ରଭୁର ମଧ୍ୟ ଭକ୍ତଙ୍କ ଭାବକୁ ବୁଝି ତାଙ୍କର ଜ୍ୱରର ବ୍ୟାଧିକୁ ହରଣ କରି ନେଇଛନ୍ତି। ସୁନ୍ଦର ଭାବରେ ଅନୁଭୂତିର କଥା ଭକ୍ତଙ୍କ ମୁଖରୁ ଆମେ ଶୁଣୁଥିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ଦେଖନ୍ତି ସବୁଦିନ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେ ପାରମ୍ପରିକ ଜଣାଣ ପୁସ୍ତିକା ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଅପୂର୍ବ କଥା ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ସେ ଅନୁଭୂତି, ମା ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ରହିଛି ତାଙ୍କର ଭାବ ଅନୁଭବର କଥା। ମା କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ଜିଲ୍ଲା ଖୋର୍ଦ୍ଧା, ଗ୍ରାମ ଗୋଳବାଇ, ପଞ୍ଚାୟତ ଗୋଳବାଇ।
ନାଁଟି ମା?
ଚଞ୍ଚଳା ନାୟକ।
ମା, କ'ଣ ଅନୁଭୂତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କର?
ଅନୁଭୂତି ବାପା, ମୋ ସାନ ପୁଅ ଦେହ ଭଲ ନଥିଲା, ବ୍ୟଥା ହେଉଥିଲା, ଜ୍ୱର ହେଉଥିଲା, କାମ କରିପାରୁନଥିଲା। କାମ କଲା ଆସିକି ବାଲି ସିମେଣ୍ଟ କାମ ଜ୍ୱରରେ ପଡ଼ିଲା। ଜଗନ୍ନାଥେଶ୍ୱର ନେଇକି ଗଲେ ଡାକ୍ତରଖାନା। ରାତି ଡାକ୍ତରଖାନାରେ ଦୁଇଥର ଯାଇକିରି ଡାକ୍ତରଖାନାରେ ପଡ଼ିଲା, କାମ କରିପାରିଲାନି। ମୁଁ ସେଠୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ, ମୋ ପୁଅକୁ କେମିତିକା ବେତା ଛାଇ ତଳ କାମ ଆଉ ଟିକେ ହାଲକା କାମ ଦିଅ ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ପ୍ରଭୁ ଦେଲେ, ମୋ ପୁଅ ଏବେ ସେ କାମରେ ଅଛି। ଆଉ ମୋ ନାତି ବହୁତ ଦିନ ଯାକି ଦେହ ଖରାପ, ଜଗନ୍ନାଥ ଡାକ୍ତରଖାନାକୁ ଯାଇଥିଲେ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାଇଲି, ଆଣିକି ଆଇଛି। 22 ମାସରେ ଗଡ଼େଇ ଜଗନ୍ନାଥ ଦର୍ଶନ କରି ନେଇକି ଯିବି। ମୋର ଏତିକି ଅନୁଭୂତି ବାପା, ମୁଁ ଏଇ ଅନୁଭୂତି ମୋର, ମୋ ନାତିର ବୋହୂର କେତେ ଭଲ ହେଇଯାଆନ୍ତୁ, 22 ମାସରେ ଗଡ଼େଇବାକୁ ଆଣିକି ଆଇଛି। ମୋ ଅନୁଭୂତି ଏତିକି ପ୍ରଭୁ ଜଗନ୍ନାଥ ତମେ ହେଲେ।
ଭକ୍ତ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତି, ଭକ୍ତର ଭାବକୁ ମହାପ୍ରଭୁ ପାଦେ ପାଦେ ଭରି ଦିଅନ୍ତି ଅନୁଭୂତି। ଯେତେବେଳେ ଯେଉଁ ମାଧ୍ୟମରେ ଭକ୍ତ ମହାପ୍ରଭୁଙ୍କୁ ଚିନ୍ତା କରନ୍ତି, ଭକ୍ତଙ୍କ ପାଖରେ ମହାପ୍ରଭୁ ପହଞ୍ଚିଥାନ୍ତି ଆଉ ଭକ୍ତଙ୍କ ମନରେ, ଭକ୍ତଙ୍କ ଜୀବନରେ ଭରି ଦେଇଥାନ୍ତି ସେ ଅନୁଭୂତି। ଶୁଣୁଥିଲେ ସେ ଭକ୍ତଙ୍କର ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ବାପା, ମୁଁ ଦେଖେଇ ସଦାବେଳେ।
ବହୁତ ବହୁତ ଧନ୍ୟବାଦ ମା। ଏହିପରି ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ ଆଉ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ସେ ଅନୁଭୂତି, ଭକ୍ତଙ୍କ ଜୀବନର ଅନୁଭୂତିର କଥା, ଅନୁଭବର କଥା। ମା କୋଉଠୁ ଆସିଛନ୍ତି, ଆପଣଙ୍କର ନାଁ କହିବେ।
ମୋ ନାଁ ସସ୍ମିତା ଜେନା, ମୁଁ ଖୋର୍ଦ୍ଧାରୁ ଆସିଛି।
କ'ଣ ଅନୁଭୂତି ରହିଛି ମା ଜଗନ୍ନାଥ ମହାପ୍ରଭୁଙ୍କର, କ'ଣ ଅନୁଭୂତି ରହିଛି?
ଅନୁଭୂତି ବହୁତ କିଛି ଅଛି। ଯେତେବେଳେ ଅସୁବିଧା ପଡ଼େ, ମୋ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲା ମାନେ ମୋ ପ୍ରଭୁ ଜଗନ୍ନାଥ ସାଙ୍ଗେ ସାଙ୍ଗେ ହାଜିର ହେଇଯାଆନ୍ତି। ଏତେ ଦୁଃଖ କଷ୍ଟ ପରେ ବି ସେ ଟିକେ ମୋତେ ଶାନ୍ତି ଦିଅନ୍ତି। ମୁଁ ଯେତେ ନାହିଁ ନାହିଁ କରେ, ତଥାପି ମୋତେ ଭଗବାନ ଡାକି ଘୋଷାଡ଼ିକି ନେଇ ଆସନ୍ତି। ଆସ, କିଛି ଭାବନା। ସାଙ୍ଗେ ସାଙ୍ଗେ ମୁଁ ମୋ ପୂଜା ଘରେ ଯାଇକି ଜଗନ୍ନାଥଙ୍କୁ ଡାକେ। ଅନୁଭୂତି ଟିଭିରେ ଦେଖିଲେ ସକାଳୁ ଉଠିଲା ମାନେ ସନ୍ଧ୍ୟା 6ଟାରୁ ଲଗେଇକି ଦେଖେ ଜଗନ୍ନାଥଙ୍କର ଅନୁଭୂତି। ସବୁବେଳେ ମୋର ଇଚ୍ଛା, ମୁଁ ନ ଆସେ ପଛେ, କିନ୍ତୁ ମୋ ଅନୁଭୂତି ଠାକୁରଙ୍କୁ ସଦାବେଳେ ଜଣାଏ ମୋ ପାଖରେ। ସେଇଥିରେ ମୋର ବହୁତ ଶାନ୍ତି ଲାଗେ। ଠାକୁରଙ୍କୁ ଦେଖିଲେ ମୋତେ ବହୁତ ଆନନ୍ଦ ଲାଗେ। ଜୟ ଜଗନ୍ନାଥ ଚ୍ୟାନେଲର ଟିଭି ସମସ୍ତେ ଦେଖିପାରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣମାନଙ୍କୁ ବି ବହୁତ ବହୁତ ଶୁଭେଚ୍ଛା, ଯେହେତୁ ଆପଣମାନେ ଖରା ବର୍ଷା ଶୀତ ଦେଖିକିରି ଆସିକି ଠିଆ ହେଇକି ଏତେ ଏତେ ଲୋକଙ୍କୁ ଦେଖାଉଛନ୍ତି, ଆମେ ତାର ସୁବିଧା ସୁଯୋଗ ପାଉଛୁ। ଆମର ନମିତା ଅଗ୍ରୱାଲକୁ ବହୁତ ବହୁତ ଧନ୍ୟବାଦ, ସୀତାରାମକୁ ଅଗ୍ରୱାଲ ବହୁତ। ମୁଁ ଏତିକି କହିକି ମୋର କର୍ତ୍ତବ୍ୟ।
ମହାପ୍ରଭୁଙ୍କର ଅନୁଭୂତିର କଥା, ଅନୁଭବର କଥା। ଯେତେବେଳେ ମହାପ୍ରଭୁଙ୍କୁ ଭକ୍ତ ଦର୍ଶନ କରନ୍ତି, ସେଇ ଜୀବାତ୍ମାଙ୍କୁ ଦର୍ଶନ, ପରମବ୍ରହ୍ମଙ୍କୁ ଦର୍ଶନ କରି ସାରିଲା ପରେ ମନ ଭିତରେ ପରମାନନ୍ଦ ପ୍ରାପ୍ତି ହେଇଥାଏ। ଆଉ ପରମାନନ୍ଦକୁ ପ୍ରାପ୍ତି କରିବା ପାଇଁ ପରମବ୍ରହ୍ମଙ୍କ ପାଖକୁ ଆସିବା ପାଇଁ ପଡ଼େ ଆଉ ପରମବ୍ରହ୍ମଙ୍କ ନାମକୁ ଚିନ୍ତନ କରିବା ପାଇଁ ପଡ଼େ। ଭକ୍ତ ମଧ୍ୟ ତାହା ହିଁ କରୁଛନ୍ତି, ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ମହାପ୍ରଭୁ ସବୁବେଳେ ଭକ୍ତଙ୍କୁ ଟାଣି ଆଣିଥାନ୍ତି ତାଙ୍କ ପାଖକୁ। ଅନୁଭୂତି ଶୁଣିଥିଲେ ଭକ୍ତଙ୍କ ମୁଖରୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ। ସକାଳୁ ଆମର ଲାଗେ, ସକାଳ 6ଟାରୁ ଲାଗେ ରାତି ଯାନିକା। ଜୟ ଜଗନ୍ନାଥ ଚ୍ୟାନେଲ ମୋତେ ବହୁତ ପସନ୍ଦ, ଆମର ସମସ୍ତେ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେ ପାରମ୍ପରିକ ଜଣାଣ ପୁସ୍ତିକା ନିତ୍ୟ ନୈମିତିକ ପାଠ କରିବେ।
ଜୟ ଜଗନ୍ନାଥ।
ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର କଥା ଅପୂର୍ବ ଭାବରେ ସେଇ ଅନୁଭୂତିରେ ଝୁମୁଛନ୍ତି ଆଉ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତୁ ଶ୍ରବଣ କରିବା ତାଙ୍କ ମୁଖାରବିନ୍ଦୁରୁ କ'ଣ ରହିଛି ଅନୁଭୂତି। କୋଉଠୁ ଆସିଛନ୍ତି ଆଜ୍ଞା, ଆପଣଙ୍କ ନାଁ କହିବେ।
ସତ୍ୟନାରାୟଣ ଲେଙ୍କା, ରାଉରକେଲାରୁ ଆସିଛି।
କ'ଣ ରହିଛି ଅନୁଭୂତି ଆଜ୍ଞା?
ଅନୁଭୂତି ଆଜ୍ଞା, ସବୁବେଳେ ତ ଅନୁଭୂତି ଥାଏ ଆମର, କିନ୍ତୁ ଠାକୁରଙ୍କ ଦୟାରୁ ଆମେ ଏଇଠି ଆସିପାରୁଛୁ, ବୁଲି ପ୍ରଭୁଙ୍କୁ ଦର୍ଶନ କରିକି ଯାଇପାରୁଛୁ, ସେଇଟା ହେଲା ସବୁଠୁ ବଡ଼ ଅନୁଭୂତି। ଆଉ ସବୁ ଦୁଃଖ କଷ୍ଟରେ ପ୍ରଭୁ ଆମକୁ ସବୁବେଳେ ଆମର ସାଥ ଦିଅନ୍ତି। ପ୍ରଭୁଙ୍କୁ ଡାକିଲେ ଆମର କଥା ଶୁଣନ୍ତି, ସେଇଟା ହେଲା ଅନୁଭୂତି ଆଜ୍ଞା।
ଜଗନ୍ନାଥ ମହାପ୍ରଭୁଙ୍କୁ ଏପରି କୋଉ ଭାବରେ ଆପଣ ଡାକିଛନ୍ତି, ମହାପ୍ରଭୁ ଆପଣଙ୍କ ପାଖରେ ପହଞ୍ଚିଛନ୍ତି, ଆଉ ମହାପ୍ରଭୁଙ୍କୁ କାହିଁ ଏତେ ଆପଣ ବିଶ୍ୱାସ କରୁଛନ୍ତି?
ଯେତେ ଦୁଃଖ କଷ୍ଟ ରହୁଛି, ପ୍ରଭୁ ସମସ୍ତଙ୍କ କଥା ଶୁଣନ୍ତି ଆଜ୍ଞା। ଆମ କଥା ବି ସେଇ ହିସାବରେ ଶୁଣୁଛନ୍ତି ପ୍ରଭୁ। ଆଉ
ମହାପ୍ରଭୁ ସବୁବେଳେ ଭକ୍ତଙ୍କ ଭାବକୁ ବୁଝନ୍ତି, ଭକ୍ତଙ୍କ ଭାବ ସହିତ ରହିଥାନ୍ତି। ଶୁଣୁଥିଲେ ସେ ଭକ୍ତଙ୍କ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସକାଳୁ ଆଖି ଖୋଲିଲା ମାନେ ଆଗ ଜୟ ଜଗନ୍ନାଥ ଟିଭି ହିଁ ଚଲାଉ ଆମେ। ତାପରେ ସେ ରାତି ସନ୍ଧ୍ୟା ଖରା ପର୍ଯ୍ୟନ୍ତ ଚାଲିଥିବ। ତାପରେ ମୁଁ ଡ୍ୟୁଟି ପଳାଏ, ଘରେ ଚାଲିଥାଏ ସେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ଏଇ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଆଉ ଭଗବାନ ଚିନ୍ତନ ଚିରନ୍ତନ, ଆତ୍ମତତ୍ତ୍ୱ ଆଉ ପରମତତ୍ତ୍ୱକୁ ଲାଭ କରିବା ପାଇଁ ଭକ୍ତ ସବୁବେଳେ ମହାପ୍ରଭୁଙ୍କ ଚିନ୍ତନରେ ରହିଥାନ୍ତି। ଆଉ ସେ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ରହିଛି ତାଙ୍କ ଜୀବନରେ ମହାପ୍ରଭୁ ଅନୁଭୂତି ଦେଇଛନ୍ତି, ପରମାନନ୍ଦ ତାଙ୍କ ଜୀବନରେ କିପରି ଭାବରେ ଅନୁଭୂତି ଦେଇଛନ୍ତି, ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ଅନୁଭୂତି ଆଉ କୋଉଠୁ ଆସିଛନ୍ତି ପରିଚୟ ଦେବେ।
ଓମ୍ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଶ୍ଚ ସୁଦର୍ଶନ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଭଦ୍ରକ ଜିଲ୍ଲା ବାସୁଆପଦର ଆମେ ଆସିଅଛୁ। ବହୁତ ଦିନରୁ ଆମେ ଚିନ୍ତା ଶ୍ରୀ ଅମିତାଭ ମିଶ୍ର।
ନାଁଟି ଆଜ୍ଞା, କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ଆମର ମୁଁ ବହୁତ ଦିନ ତଳେ ସ୍ଥିର କଲେ ଜଗନ୍ନାଥ ଦର୍ଶନ କରିବା ପାଇଁ, କିନ୍ତୁ ସମୟ ସାପେକ୍ଷ ହୋଇ ମିଳିପାରେ ନାହିଁ। କିନ୍ତୁ ଯେତେବେଳେ ଯାହା ମୁଁ ଚିନ୍ତା କରୁ, ଜଗନ୍ନାଥ ଦର୍ଶନ ଦେଇଛନ୍ତି, ଜଗନ୍ନାଥ ମୋ ମନସ୍କାମନା ପୂର୍ଣ୍ଣ କରିଛନ୍ତି।
ମହାପ୍ରଭୁଙ୍କ ଭକ୍ତ ଚିନ୍ତନ କରନ୍ତି ଆଉ ଚିନ୍ତା ସବୁବେଳେ ଭକ୍ତଙ୍କର ଭାବ ରହି ବୁଝିଥାନ୍ତି ମହାପ୍ରଭୁ, କାରଣ ଚିନ୍ତାମଣି ହେଉଛନ୍ତି ସିଏ। ଭକ୍ତ ଯାହା ମନସ୍କାମନା କରନ୍ତି ଭକ୍ତଙ୍କୁ ତାହା ପ୍ରଦାନ କରିଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ଏତେ ବିଶ୍ୱାସ କରନ୍ତି ଆପଣ?
ବହୁତ ବହୁତ ବିଶ୍ୱାସ କରେ ମୁଁ, ବହୁତ ବହୁତ ବିଶ୍ୱାସ କରେ ମୁଁ ଜଗନ୍ନାଥଙ୍କୁ, ବହୁତ ବିଶ୍ୱାସ କରେ।
ସେହିପରି ଭକ୍ତ ଭଗବାନଙ୍କର ଭାବକୁ ବୁଝିଥାନ୍ତି ବୋଲି ତାଙ୍କ ନାମ ହେଲା ଭକ୍ତବତ୍ସଳ। ସବୁବେଳେ ସେ ଭକ୍ତଙ୍କ ସହିତ ରହିଥାନ୍ତି ମହାପ୍ରଭୁ। କାହିଁକି ନା ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି, ଭକ୍ତଙ୍କ ଚିନ୍ତନରେ ରହିଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ପୂଜା ପାଠ କରିବାକୁ ଗଲେ ଯେଉଁଠି ଖୋଲାଯାଏ, ମୁଁ ଜୟ ଜଗନ୍ନାଥ ଟିଭି ଆଗରୁ ଦେଖେ। କୁହେ ବି ଯାଇକି ଘରେ ସକାଳୁ ଦେଖେ, ସକାଳ ସନ୍ଧ୍ୟା ପୂଜା ପାଠ କରତେ ଗଲେ, ଯଜମାନ ଘରେ ପହଞ୍ଚିଗଲେ ମୁଁ ଜଗନ୍ନାଥ ଟିଭି ଟିକେ ଖୋଲନି ଦେଖିବା, ସେଠି ବି ଦେଖେ, ଦର୍ଶନ କରେ ଜଗନ୍ନାଥ।
କୋଉ କୋଉ ସମୟରେ ଦେଖନ୍ତି? ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ମହାପ୍ରଭୁଙ୍କ ସହିତ ପୂଜା ପାଠ ମଧ୍ୟ କରନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏହିପରି ଜୟ ଜଗନ୍ନାଥ ଟିଭି ଦେଖନ୍ତାନ୍ତୁ, ମହାପ୍ରଭୁଙ୍କର ସହିତ ଚିନ୍ତନରେ ମହାପ୍ରଭୁଙ୍କ ସହିତ ଏହିପରି ଯୋଡ଼ି ହେଇକି ରହିଥାନ୍ତୁ ଜୟ ଜଗନ୍ନାଥ ଟିଭି ସହିତ। ଆଉ ମହାପ୍ରଭୁଙ୍କ ଚିନ୍ତନ ଆଉ ଚିରନ୍ତନରେ ସବୁବେଳେ ଏହିପରି ଭାବର ରହିତ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସୁନ୍ଦର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଅପୂର୍ବ କଥା, ସେ ବଡ଼ଦାଣ୍ଡରେ ଭକ୍ତ ଅନୁଭୂତି, ମଧ୍ୟାହ୍ନ ସମୟ ଅନୁଭୂତିର କଥା। ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କ ଜୀବନର ମହାପ୍ରଭୁଙ୍କର ସେ ଅନୁଭୂତି? କାରଣ ମହାପ୍ରଭୁ ସବୁବେଳେ ଅନୁଭବ କରେଇଥାନ୍ତି ଭକ୍ତଙ୍କୁ ଆଉ ଅନୁଭୂତି ବାଣ୍ଟିଥାନ୍ତି ଭକ୍ତ। ଆଉ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ସେଇ ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତିରେ ମା ସ୍ୱାଗତ ଆପଣଙ୍କୁ। କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ଆମେ ଜଗତସିଂହପୁର ଜିଲ୍ଲାରୁ ଆସିଛୁ। ଆଉ
ନାଁଟି ମା,
ନାଁ ଶାନ୍ତିଲତା ଦାସ।
କ'ଣ ଅନୁଭୂତି ରହିଛି?
ନା, ବହୁତ ଅନୁଭୂତି ରହିଛି, ହେଲେ ବାହୁଡ଼ାକୁ ଆସିପାରିଲିନି ମନେ କରିଥିଲି, ନା ଗୁଣ୍ଡିଚାକୁ ଆସିପାରିଲିନି। ଆଜି ବି ଡୋରି ନାଗିଛି ଠାକୁରଙ୍କର, ଆଜି ଆସିଛି। ଆଉ ବହୁତ ଆଶା ଥିଲା ଆସିବାକୁ, ଆଜି ଆସିକିରି ଠାକୁରଙ୍କ ଦର୍ଶନ ଭଲରେ ଟିକେ ପାଇଲି। ଆଉ ଏତିକି କହି ଜୟ ଜଗନ୍ନାଥ।
ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦିତ ପାଉଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ କେତେ ବିଶ୍ୱାସ କରନ୍ତି?
ହଁ, ଭଲ ଭାବରେ ବିଶ୍ୱାସ କରୁ, ବିଶ୍ୱାସ ଥିଲା ହେଲେ ତ ଆସିଲୁ।
ସୁନ୍ଦର ଭାବରେ ବିଶ୍ୱାସ ରହନ୍ତି ମହାପ୍ରଭୁ, ବିଶ୍ୱାସର ଭାବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳେ ଦେଖାଉ, ସନ୍ଧ୍ୟାରେ ଦେଖାଉ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ପରି ଏହିପରି ଯୋଡ଼ି ହେଇକି ରୁହନ୍ତୁ। ଆଉ ସେଇ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେ ପାରମ୍ପରିକ ଜଣାଣ ପୁସ୍ତିକା ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଅପୂର୍ବ କଥା, ମହାପ୍ରଭୁଙ୍କର ଚିନ୍ତନର କଥା, ଚିରନ୍ତନର କଥା, ଭକ୍ତ ଭଗବାନଙ୍କର କଥା। ସବୁବେଳେ ଭକ୍ତ ମହାପ୍ରଭୁଙ୍କ ସହିତ ରହିଥାନ୍ତି। ମହାପ୍ରଭୁ ସବୁବେଳେ ଭକ୍ତ ବାଞ୍ଛା କଳ୍ପତରୁ ଭକ୍ତଙ୍କ ସହିତ ରହିଥାନ୍ତି ବୋଲି ତାଙ୍କ ନାମ ହେଲା ଭକ୍ତ ବତ୍ସଳ ଦୀନବନ୍ଧୁ। ସେହିପରି ଭାବ ଭକ୍ତ ଭଗବାନଙ୍କର ଅପୂର୍ବ କଥା, ଭକ୍ତିର ଅନୁଭୂତିର କଥା, ମହାପ୍ରଭୁଙ୍କର ଅନୁଭବର କଥା, ଜୀବନ ପରମବ୍ରହ୍ମଙ୍କର ସଂଯୋଗ ମହାପ୍ରଭୁଙ୍କର ଚିନ୍ତନରେ। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ବ୍ରହ୍ମଗିରି।
ନାଁଟି ଆଜ୍ଞା?
ଆଜ୍ଞା, ଅନୁମତି ମୁଁ ଗୋଟେ ଜଙ୍ଗଲକୁ ଆସିଥିଲି, ଏକୁଟିଆ ହଇରାଣରେ ପଡ଼ିଗଲି। ମୁଁ କହିଲି ପ୍ରଭୁ ଜଗା କାଳିଆ ତୁ ଭରସା, ପ୍ରଭୁ କାଳିଆକୁ କେହି ଆଉ ଭରସା ବୋଲି ଆଉ ତଣ୍ଟି ସାକ୍ଷୀ ପାଟି ଶୁଖି ଯାଉଛି।
କିଛି ଆଉ ମୁଁ ସବୁ ବୁଦ୍ଧି ଦିଶିଲାନି। ମୋ ସାଙ୍ଗରେ ଗୋଟେ ଛୋଟ ପିଲା ଯାଇଥିଲା, ତୁ କ'ଣ କରିବୁ? ସେଠୁ ମୁଁ କହିଲି, ପ୍ରଭୁ କାଳିଆ ତୁ ହିଁ ଭରସା, କାଳିଆ ତୁ ଭରସା। ବହୁତ ସମୟ ହେଇଗଲା, ଗୋଟେ କହିଲେ ନଈ ପାର ହେଇପାରିବନୁ। ଗୋଟେ 1:30 ହେଇଗଲା, ଆଉ ପାର କିଛି ହେଇପାରିନି। ପ୍ରଭୁ ଖାଲି କାଳିଆ କାଳିଆ ବୋଲି ମୋ ପାଟିରୁ ବାହାରିଲା ଅନ୍ତରରୁ। ସେଠୁ ଦୁଇ ଜଣ କ୍ଷୀର ବାହାଙ୍ଗି ଧରିକିରି ଆସିକି ପହଞ୍ଚିଲେ। କହିଲେ, ପୁଅ କ'ଣ ହେଇଛି ତୋର? ମୁଁ କହିଲି, ଆମେ ଏମିତି ଗୋଟେ ଶଗଡ଼ ନେଇଛୁ, ଆମେ ଉଠି ଉଠି ଯାଇପାରୁନୁ, ଆଉ ଗୋଟେ ହେଇଗଲେ ପାଣି ନା ଆଜି କିଛି ପାଣି ଆସିବନି, ଏବେ ଆସ, କେମିତି ଯିବ? ମୁଁ କହିଲି, କେମିତି ଆମେ ନା ଟିକେ ଶଗଡ଼ ଟିକେ ଚକା ଟିକେ ମାରିଦିଅ, ଆମେ ସେପଟକୁ ପାର ହେଇଯିବୁ। ନା ଏଇ ଗୋଟେ କଥା କହି ଆମକୁ ସେ ଦୁଇ ଜଣ କାଳିଆ ବଳିଆ ବଳିଆ ସେ ଚକା ସେଇଠୁ ଆମକୁ ପାର କରିକି ନଈ ଏପଟୁ ହର୍ଚନିକ ପଟୁ ପାର କଲେ। ଆସିକି କହିଲେ, ପୁଅ ଏଥର ଯିବ ହରି? ମୁଁ କହିଲି, ଆଜ୍ଞା ଯିବୁ ହରି। ଆମେ ତମ ଆସିକି ପରେ ଆମେ ଆସି ରୋଡ଼କୁ ଉଠିଲା ପରେ ସେଇଠୁ ଅନ୍ତର୍ଧ୍ୟାନ ସେଇଠୁ କେଉଁଠି ହେଇଗଲେ ଆମେ ଆଉ ଜାଣିପାରିଲୁ। ପ୍ରଭୁ କାଳିଆ ଆମକୁ ଯେତେବେଳେ ମୁଁ ଧ୍ୟାନ କରିଛି, ମାନେ ସେ ମଣିଷ ରୂପରେ ଯାଇକି ପ୍ରେଜେଣ୍ଟ ପହଞ୍ଚି ଯାଉଛନ୍ତି। ପ୍ରଭୁ ଭକ୍ତର ଭଗବାନ ଯେମିତିକା ସେମିତି ମୁଁ ହଉ କିଛି କହିପାରୁନି। ପ୍ରଭୁ ଯେତେବେଳେ ଡାକିଛି ସେତେବେଳେ ପ୍ରଭୁ ମୋତେ ମଣିଷ ରୂପରେ ଦେଖା ଦେଇଦେଇଛି, ମୁଁ ଚିହ୍ନି ପାରୁନି ପ୍ରଭୁଙ୍କୁ। ଏତିକି ମୋର କହିବା।
ଏଇ ହେଉଛି ମହାପ୍ରଭୁଙ୍କର ଲୀଳା ଆଉ ମହାପ୍ରଭୁଙ୍କର ଅନୁଭବର କଥା। କାରଣ ଯେତେବେଳେ ଭକ୍ତ ଆକୁଳ ନିବେଦନ କରେ, କାରଣ ହେ ମହାପ୍ରଭୁ, ଯେତେବେଳେ ଗଜ ଆପଣଙ୍କର ଚିନ୍ତନ କରିଥିଲା, ଆପଣ ତତ୍କ୍ଷଣାତ୍ ଯାଇ ଗଜକୁ ଉଦ୍ଧାର କରିଥିଲେ। ଏହିପରି ଭକ୍ତ ମହାପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ଆଉ ଭକ୍ତର ଭାବକୁ କିପରି ମହାପ୍ରଭୁ ନ ବୁଝିବେ, କିପରି ଉଦ୍ଧାର ନ କରିବେ ଭକ୍ତଙ୍କୁ? ନିଜେ ମହାପ୍ରଭୁ ଚାଲିଯାଆନ୍ତି ଆଉ ଭକ୍ତଙ୍କ ମନ ଭିତରେ ଭରି ଦିଅନ୍ତି ଅନେକ ଅନୁଭୂତିର କଥା, ଅନୁଭବର କଥା। ଶୁଣୁଥିଲେ ସେ ଭକ୍ତଙ୍କର ଅନୁଭୂତି, କିପରି ଭାବରେ ତାଙ୍କ ଶଗଡ଼ର ଚକୁକୁ ମହାପ୍ରଭୁ କୂଳକୁ ନେଇ ଆସିଲେ।
ମଣିଷ ରୂପରେ।
କାରଣ ଯିଏ ଯାହାଙ୍କ ଦୟାରେ ପଙ୍ଗୁ ମଧ୍ୟ ସାଗରକୁ ଲଙ୍ଘି ପାରନ୍ତି, ଆଉ ଯାହାଙ୍କ ଆଶୀର୍ବାଦରେ ମହାପ୍ରଭୁ ସର୍ବସ୍ୱ ଭକ୍ତମାନଙ୍କୁ ପ୍ରଦାନ କରନ୍ତି ଆଉ ପାଦେ ପାଦେ ଭରି ଦିଅନ୍ତି ସେ ଅନୁଭୂତି। ଶୁଣୁଥିଲେ ସେ ଭକ୍ତଙ୍କ ମନ ମୁଖାର ବିନ୍ଦୁରୁ ସେ ଅନୁଭୂତିର କଥା, ଅନୁଭୂତିର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଆମ ମା ଆମ ବୋଉ ସକାଳ ହେଲେ ଖୋଲିଦେବ 6ଟାରେ, ଏବେ ସେଇ ଜଗନ୍ନାଥଙ୍କ ଟିକେ ପ୍ରାର୍ଥନା ଚ୍ୟାନେଲ୍ ଖୋଲିଦିଅ, ଜୟ ଜଗନ୍ନାଥ ଟିକେ ଆମେ ଦେଖିବୁ, ଜୟ ଜଗନ୍ନାଥ। ସକାଳୁ ସନ୍ଧ୍ୟା ଯାଏଁ ଖୋଲା ରହେ।
ବହୁତ ବହୁତ ଧନ୍ୟବାଦ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଆପଣ ଯୋଡ଼ି ହେଇକି ରୁହନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସୁନ୍ଦର ଭାବରେ ପାରମ୍ପରିକ ଜଣାଣ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଆଉ ଭଗବାନଙ୍କର ଏପରି ଲୀଳା କ୍ଷେତ୍ରରେ ଆପଣ ଭିଜୁଛନ୍ତି ଭକ୍ତ ଅନୁଭୂତିରେ ଆଉ ଭକ୍ତମୟ ପରିବେଶରେ। ସେ ଭକ୍ତଙ୍କୁ ସ୍ୱାଗତ କରିବା, କ'ଣ ରହିଛି ତାଙ୍କର ଅନୁଭୂତି ଜୟ ଜଗନ୍ନାଥ ଟିଭିକୁ।
जय जगन्नाथ।
आप कहाँ से आए हैं, आपका नाम बोलेंगे,
हाँ, हम लोग आए हैं उड़ीसा राउरकेला से। कल ही आए थे हम लोग और हम लोग का कल अच्छे से दर्शन।
आपका नाम
मेरा नाम पूजा गुप्ता है।
क्या है? जगन्नाथ जी की अनुभूति आपका जीवन में?
हम लोग कल दर्शन करने के लिए आए थे पर प्रभु को अच्छे से नहीं देख पाए थे, तो ऐसा लगा हम लोग को आज दोबारा दर्शन करना चाहिए भगवान का। पर भगवान को आज अपना दर्शन अच्छे से देना था, इसीलिए आज भगवान ने हम लोगों को बहुत अच्छे से दर्शन दिया और भगवान हम लोगों को ऐसे ही हमेशा अच्छे से बुलाते रहे। जब हम लोग दर्शन किए भगवान जी का तो हमारे रोएं खड़े हो गए, ऐसे लग रहा था साक्षात प्रभु यहाँ पे हैं।
भक्त आए हैं ठाकुर जी के दर्शन करने के लिए और ठाकुर जी एक बार दर्शन नहीं दिए, फिर दूसरा दिन आए हैं, ठाकुर जी अच्छे से दर्शन दिए। आज ठाकुर जी के दर्शन करके क्या आनंदित कैसे लग रहा है आपके मन में?
बस ऐसे लग रहा है सब कुछ मिल गया और ऐसा लगता है कि यहीं पे हम लोग बैठे रहें, दिन भर पार हो जाए, बस प्रभु की लीला हम पर बनाए रखे, सब कुछ अच्छे से रहे और हमेशा हर साल हम लोगों को यहाँ बुलाते रहे।
ଭକ୍ତ ସବୁବେଳେ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି, ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି ଆଉ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ମହାପ୍ରଭୁ। ସୁନ୍ଦର ଭାବରେ ସେ ଅନୁଭୂତି ଭକ୍ତଙ୍କ ମୁଖରୁ ଶୁଣୁଥିଲେ ଜୟ ଜଗନ୍ନାଥ ଟିଭିରେ। आप जय जगन्नाथ टीवी हिंदी देखते हैं?
उड़िया देखते हैं, लैंग्वेज समझ में नहीं आता पर हम लोग देखते हैं। प्रभु का दर्शन से ही सब कुछ हो जाता है।
और एक भी जय जगन्नाथ टीवी हिंदी भी पर है, यूट्यूब पर आप देख सकते हैं, लाइव सजी प्रसारण भी होता है, ठाकुर जी के बारे में सारी जानकारी भी देते हैं। जय जगन्नाथ टीवी हिंदी पर भी आप देख सकते हैं। और जय जगन्नाथ टीवी तरफ से महाप्रभु की पारंपरिक जणान पुस्तिका है, नित्य नैमित्तिक आप पाठ करेंगे। जय जगन्नाथ टीवी पर ऐसे ही जुड़े होकर रहिए, ठाकुर जी के बारे में जानेंगे आप। प्रिय भक्तों, महाप्रभुଙ୍କର ଅପୂର୍ବ କଥା, ଅନୁଭୂତିର କଥା, ଅନୁଭବର କଥା, ମହାପ୍ରଭୁଙ୍କର ଚିନ୍ତନର କଥା, କ'ଣ ରହିଛି ସେ ଅନୁଭୂତି ଅନୁଭବର କଥା, ମହାପ୍ରଭୁଙ୍କର ଭକ୍ତଙ୍କୁ ସ୍ୱାଗତ କରିବା। आप कहाँ से आए हैं, आपका नाम बोलेंगे?
ସାର୍, ମୁଁ ରାଉରକେଲାରେ ଆସୁଛି। ମୋର ନାମ ହେଉଛି ବିଜୟ ଗୁପ୍ତା।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ଏମିତି କି ମୁଁ ଯେତେବେଳେ ମନ ଖରାପ ହେଉଛି, ଯେତେବେଳେ ଆମର ବୁରା ସମୟ ଚାଲୁଛି, ମା ପ୍ରଭୁଙ୍କ ନାମ ନେଉଛି और ଯେତେବେଳେ ଆମେ ପୁରୀ ଦର୍ଶନ କରୁଛି, ଆମର ପୁରା ଦୁଃଖ ତକଲିଫ ପୁରା ଦୂର ହୋଇଯାଉଛି ଆଜ୍ଞା।
ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁ ଏତେ ଆପଣ ବିଶ୍ୱାସ କରୁଛନ୍ତି?
ଏକଦମ ବିଶ୍ୱାସ ଅଛି, ପୁରା ମନରେ ନିଷ୍ଠା ଅଛି। ଆଉ ଯେତେବେଳେ ଆମେ ଆଁଖ ଚକ୍ଷୁ ଖୋଲୁଛି, ଭଗବାନଙ୍କ ଦୃଷ୍ଟି ଦେଉଛି ଆଜ୍ଞା।
ଯେତେବେଳେ ମହାପ୍ରଭୁଙ୍କୁ ଡାକନ୍ତି ସେତେବେଳେ ମହାପ୍ରଭୁ ଭକ୍ତଙ୍କ ପାଖରେ ରହନ୍ତି, ଅନୁଭବ ଦେଇଥାନ୍ତି। ଭକ୍ତଙ୍କ ଅନୁଭୂତି ଆମେ ଶୁଣୁଥିଲେ, କାରଣ ମହାପ୍ରଭୁ ହେଉଛନ୍ତି ଅନୁଭବୀର ଠାକୁର, ସବୁବେଳେ ଭକ୍ତଙ୍କୁ ଅନୁଭୂତି ଦେଇଥାନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନନା, ମୁଁ ଯେତେବେଳେ ବି ଟିଭି ଅନ୍ କରୁଛି, ଜଗନ୍ନାଥ ଟିଭି ଦେଖୁଛି। और ଯେତେବେଳେ ବି ଅନ୍ କଲେ ମୁଁ ଅଧଘଣ୍ଟା 2 ଘଣ୍ଟା ଟିଭି ସାମ୍ନାରେ ବସିକରି ମହାପ୍ରଭୁଙ୍କ ଦର୍ଶନ ନେଉଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ସେଇ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ, ଭକ୍ତ ଅନୁଭୂତି, ଆପଣ ଭିଜୁଛନ୍ତି ସେଇ ଭକ୍ତ ଅନୁଭୂତିରେ, ଅନୁଭବର କଥାରେ। କାରଣ ଯେତେବେଳେ ଭକ୍ତ କୌଣସି ଭାବରେ ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି, ମହାପ୍ରଭୁ ତାର ଭାବକୁ ବୁଝିଥାନ୍ତି। କାରଣ ସେ ହେଉଛନ୍ତି ପରମବ୍ରହ୍ମ, ସଚ୍ଚିଦାନନ୍ଦ ରୂପରେ ମହାପ୍ରଭୁ ବିରାଜିତ ଅଛନ୍ତି ସବୁବେଳେ। କାରଣ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସବୁବେଳେ ଅନୁଭବ ହିଁ ଅନୁଭୂତି ଦେଇଥାନ୍ତି ଭକ୍ତଙ୍କୁ। କାରଣ ଅନୁଭବର ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଯୁଗ ଯୁଗ ଧରି ମହାପ୍ରଭୁ ଏହିପରି ଲୀଳା କରିଛନ୍ତି ଭକ୍ତଙ୍କ ସହିତ, କାରଣ ସେ ହେଉଛନ୍ତି ଭକ୍ତ ବତ୍ସଳ। ସତ୍ୟଠାରୁ ତ୍ରେତୟା ପର୍ଯ୍ୟନ୍ତ, ତ୍ରେତୟାରୁ ଦ୍ୱାପର ପର୍ଯ୍ୟନ୍ତ, ଦ୍ୱାପରରୁ କଳିଯୁଗ ପର୍ଯ୍ୟନ୍ତ, ଚାରି ଯୁଗର ଅଧୀଶ୍ୱର ସେଇ ପରମବ୍ରହ୍ମ ସଚ୍ଚିଦାନନ୍ଦ ରୂପ ଚିନ୍ମୟ ସ୍ୱରୂପ ଜଗନ୍ନାଥ ମହାପ୍ରଭୁ ସବୁବେଳେ ଅନୁଭୂତି ଦେଇଥାନ୍ତି ଭକ୍ତଙ୍କୁ, ଆଉ ଅନୁଭୂତିରେ ଭିଜିଥାନ୍ତି। ଆପଣମାନେ ତ ସେଇ ଅନୁଭବରେ ମହାପ୍ରଭୁଙ୍କର ଘରେ ବସି ଅନୁଭୂତି ଦେଖୁଛନ୍ତି, ଆଉ ଆପଣଙ୍କ ଜୀବନରେ ଘଟିଥିବା ଅନୁଭୂତି କି ଭାବୁଛନ୍ତି, ମହାପ୍ରଭୁ ମୁଁ କେତେବେଳେ ଆପଣଙ୍କର ସେଇ ବଡ଼ଦାଣ୍ଡରେ ଯିବି ଆଉ ଜୟ ଜଗନ୍ନାଥ ଟିଭି ଆଗରେ ମୋର ଅନୁଭୂତିକି ପରିପ୍ରକାଶ କରିବି, ଆଉ ଭକ୍ତମାନେ ମଧ୍ୟ ମୋ ଅନୁଭୂତିକୁ ଶୁଣିବେ। କାରଣ ଆପଣଙ୍କ ଅନୁଭୂତି କହିଲେ ଏ ଜୀବ ପରମାନନ୍ଦକୁ ପ୍ରାପ୍ତ କରିଥାଏ, ପରମ ଗତିକୁ ଲାଭ କରିଥାନ୍ତି, ଆଉ ସେ ପରମାନନ୍ଦ ହେଉଛନ୍ତି ଆପଣ। ସେଥିପାଇଁ ଭକ୍ତ ସବୁବେଳେ ମହାପ୍ରଭୁଙ୍କ ପାଖକୁ ଧାଇଁ ଆସନ୍ତି, ମହାପ୍ରଭୁଙ୍କ ଚିନ୍ତନକୁ ପଳେଇ ଆସନ୍ତି। ମହାପ୍ରଭୁଙ୍କର ନାମକୁ ଚିନ୍ତନ କଲେ ମହାପ୍ରଭୁ ସେ ପରମଗତିକି ପରମାର୍ଥକୁ ଲାଭ କରିବା ପାଇଁ ପରମାନନ୍ଦ ଲାଭ କରନ୍ତି। ଭକ୍ତ କ'ଣର ଭାବରକୁ ବୁଝନ୍ତି ମହାପ୍ରଭୁ, ଆଉ ଭକ୍ତଙ୍କର ଅନୁଭୂତିରେ ଭିଜୁଛନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ସେ ଅନୁଭୂତି, ଅନୁଭୂତିର କଥା, ଅନୁଭବର କଥା, ମହାପ୍ରଭୁଙ୍କର କଥା ସୁନ୍ଦର ଭାବରେ। କୋଉଠୁ ଆସିଛନ୍ତି ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ସୁଜିତ ଲେଙ୍କା। ମୁଁ ଆସିଛି ଆମର ବାଣପୁର ଭଗବତୀ ଯେଉଁ ରହୁଛନ୍ତି, ବାଣପୁର ଭଗବତୀ ବାଲୁଗାଁରୁ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ଦେଖନ୍ତୁ, ଆମର ଯେହେତୁ ଇଷ୍ଟ ଦେବତା ପ୍ରଭୁ ଜଗନ୍ନାଥ, ମାନେ ଆମେ ଭାବୁ ଯେ ସବୁବେଳେ ଆମ ସାଥିରେ ଚାଲୁଛନ୍ତି ଆମ ପାଖରେ। ମାନେ ଆମେ ଛୋଟବେଳୁ ଏପର୍ଯ୍ୟନ୍ତ ଆମର ଛୋଟ ଛୋଟ ଇଏ ଘଟଣାରେ ଅନୁଭୂତି ଆମର ସବୁବେଳେ ରହେ। ଯେମିତି ପାଠ ପଢ଼ିବାଠୁ ଆମେ ନେଇକି ବର୍ତ୍ତମାନ ଚାକିରି, ଆଉ ଆମେ ମାନେ ଯେଉଁ ପଥେ ପଥେ ଯାଉଛୁ, ଆମକୁ ସବୁବେଳେ ଲାଗେ ଯେ ଜଗନ୍ନାଥ ଯେମିତି ଆମ ପଛରେ ପଛରେ ହୁଅନ୍ତି। ଏମିତିକି ମାନେ ଯେମିତି ମୋର ଇଏ ମଝିରେ କିଛି ଦିନ ଜବ୍ ହେଇନଥିଲା, ଜଗନ୍ନାଥ ମାନେ ଏମିତି ମାନେ ପ୍ରତ୍ୟେକ ଦିନ ରାତିରେ ମାନେ ସ୍ୱପ୍ନ ଆସନ୍ତି, ଆରେ ମୋତେ ଟିକେ ଦେଖା କରିବାକୁ ଆସ, ମାନେ ଏମିତି ରାତିରେ ସ୍ୱପ୍ନ କରିବାକୁ ଆସନ୍ତି। ବିଶ୍ୱାସ କରନ୍ତୁ, ଆର ବର୍ଷ 2024ରେ ଯେଉଁ ରଥଯାତ୍ରା ହେଉଥିଲା, ମୁଁ ଏକୁଟିଆ ଘରୁ ଟ୍ରେନରେ ଆସିଲି। ଯେତେବେଳେ ଦେଖିଦେଲି ଜଗନ୍ନାଥଙ୍କୁ, ମାନେ ମୁଁ ନିଜେ ବି ଜାଣିନି, ମୋ ଆଖିରୁ ଖାଲି ଲୁହ ଧାର ବହି ଚାଲିଲା। ତାପରେ ଜଗନ୍ନାଥଙ୍କ ଯେତେବେଳେ ଆଖି ସହିତ ଆଖିରେ ମିଶିଗଲା, ତା ପରଦିନ ମୋତେ ମାନେ ନ୍ୟୁଜ୍ ଆସିଲା ଯେ ଆପଣଙ୍କର ଜବ୍ ହେଇଯାଇଛି। ଆଉ ବହୁତ ମାନେ ମୋର ଯେତିକି ଆଶା ଥିଲା ତାଠୁ ବହୁତ ଗୁଣା ଅଧିକ ମାନେ ଦରମାରେ ମାନେ ଇଏ ଆସିଲା ବାହାରକୁ ତା ପରଦିନ, ରଥଯାତ୍ରା ପରଦିନ। ତାପରେ ପୁଣି ଏଇଠି ଏବେ ମାନେ ଯେତେବେଳେ ବି ଜଗନ୍ନାଥ ଡକାନ୍ତି, ଏଇଠି ଆମେ ଆସୁ। ସେଇ ପ୍ରଭୁ ଜଗନ୍ନାଥଙ୍କ ମହିମା ସେ ଏତିକି।
ମହାପ୍ରଭୁଙ୍କୁ ଚିନ୍ତା କରନ୍ତି ଭକ୍ତ, ଆଉ ମହାପ୍ରଭୁଙ୍କ ଭାବ ଭକ୍ତଙ୍କ ଭାବକୁ ବୁଝିଥାନ୍ତି, ଆଉ ଭକ୍ତ ଯାହା ଚିନ୍ତା କରନ୍ତି ତାହା ହିଁ ପାଇଥାନ୍ତି। ସେଥିପାଇଁ ସେ ହେଉଛନ୍ତି ଭକ୍ତବତ୍ସଳ। ସବୁବେଳେ ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କୁ ଦେଇଥାନ୍ତି। ଭକ୍ତ ଯାହା ମନୋକାମନା କରନ୍ତି ତାଙ୍କ ମନୋକାମନାକୁ ପୂର୍ଣ୍ଣ କରନ୍ତି। ଶୁଣୁଥିଲେ ସେ ଭକ୍ତଙ୍କର ଦିବ୍ୟ ଅନୁଭୂତି, ଯେତେବେଳେ ମହାପ୍ରଭୁଙ୍କୁ ଯାହା ପ୍ରାର୍ଥନା କରିଛନ୍ତି ମହାପ୍ରଭୁ ତାଙ୍କୁ ପ୍ରଦାନ କରିଛନ୍ତି, ଆଉ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। କାରଣ ଦର୍ଶନରେ ଯେଉଁ ଭାବ ରହିଥାଏ, ମହାପ୍ରଭୁଙ୍କର ଚିନ୍ତନ ରହିଥାଏ, ସବୁବେଳେ ସେ ମହାପ୍ରଭୁ ଭକ୍ତଙ୍କ ସହିତ ରହିଥାନ୍ତି, ପାଦେ ପାଦେ ଭରିଥାନ୍ତି ଅନୁଭୂତି। ଅନୁଭୂତି ଆମେ ଶୁଣୁଥିଲେ ଜୟ ଜଗନ୍ନାଥ ଟିଭି ଅନୁଭୂତି କାର୍ଯ୍ୟକ୍ରମରେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ସବୁବେଳେ ସକାଳୁ ଆମେ ଯେତେବେଳେ ବି ଟିଭି ଅନ୍ ହୁଏ, ଆଗେ ଜଗନ୍ନାଥ ଟିଭି। ଏମିତିକି ଆମେ ଏବେ ଭୁବନେଶ୍ୱରରେ ବି ରହୁଛୁ, ଆମ ମଉସା ଘରଟି ତାଙ୍କର ମାନେ ଟିଭି ଓପନ୍ ମାନେ ଜଗନ୍ନାଥ ଟିଭି କେବଳ ହିଁ ଯାଏ। ଜଗନ୍ନାଥ ମାନେ ଆମେ ନଥାଉ ବୋଧେ, ଆମେ ଅଲଗା ରୁମ୍ରେ ଥିବୁ, କିନ୍ତୁ ଜଗନ୍ନାଥ ଚାଲିଥିବ, ସେମିତି ସାଉଣ୍ଡ ଆମକୁ ଆସୁଥିବ ଜୟ ଜଗନ୍ନାଥ କହିକି। ମାନେ ସବୁବେଳେ ହିଁ ଅନ୍ ମାନେ ରଖିଥାଉ ଯେ ଆଟଲିଷ୍ଟ ଜଗନ୍ନାଥଙ୍କ ନାମରେ ଘରଟା ପବିତ୍ର କେମିତି ହେଇଯାଉ ବୋଲି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ସେଇ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତ ଆଉ ଭଗବାନଙ୍କର କଥା, ଅନୁଭୂତିର କଥା, ଭକ୍ତଙ୍କୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି? आप कहाँ से आए हैं? आपका नाम बोलेंगे?
वेस्ट बंगाल कलकत्ता से आए हैं।
आपका नाम?
जयता दास।
जगन्नाथ जी की क्या अनुभूति है आपका जीवन में?
बहुत अच्छा। मैंने जब छोटे थे तब मैं सोचा था कि यहाँ पर आएंगे, क्या यहाँ पर पूजा देंगे, तो बहुत खुशी हो रही है, बहुत खुशी महसूस हो रही है, बहुत अच्छा लग रही है, मन से बहुत पवित्र महसूस हो रही है मुझे और बहुत अच्छा है यहाँ।
जगन्नाथ जी को क्यों इतना विश्वास करते हैं आप?
बहुत बहुत, मैं छोटा से जगन्नाथ से बहुत विश्वास करती हूँ, तो आज मनोकामना पूर्ण हुआ, बहुत अच्छा लगा।
ଭକ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତି ମହାପ୍ରଭୁ, ଭକ୍ତଙ୍କର ଭାବରେ ଅନୁଭୂତି ଦେଇଥାନ୍ତି ଜଗନ୍ନାଥ ମହାପ୍ରଭୁ। ସୁନ୍ଦର ଭାବରେ ଭକ୍ତଙ୍କ ଅନୁଭୂତି ଶୁଣୁଥିଲେ। ଜୟ ଜଗନ୍ନାଥ ଟିଭି ହିନ୍ଦୀ देखते हैं?
हाँ, देखती हूँ।
ठीक है, बहुत धन्यवाद। जय जगन्नाथ टीवी से महाप्रभु की पारंपरिक जनान पुस्तिका ही नित्य निमित्त की पाठ करना है और जय जगन्नाथ टीवी से ऐसे ही जुड़े होकर रहने। भक्त और भगवान की अपूर्व भाव ଦର୍ଶନ ଚିନ୍ତନ ମହାପ୍ରଭୁଙ୍କର ଭକ୍ତ ମଧ୍ୟ ଉପସ୍ଥିତ। କ'ଣ ରହିଛି ତାଙ୍କର ଅନୁଭୂତି? ଆପଣଙ୍କ ପରିଚୟ ଦେବେ ଆଜ୍ଞା, କୋଉଠୁ ଆସିଛନ୍ତି,
ମୋ ନାଁ ସୋନି ନାୟକ, ମୁଁ ହାବଳେଶ୍ୱରରୁ ଆସିଛି, କେଉଁଝରରୁ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ପ୍ରଥମେ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆମେ ଓଡ଼ିଆ ଯେହେତୁ ଭାରି ବଢ଼ିଆ, ତ ଜଗା କଥା ହେଲା ଆଗ ପ୍ରଥମେ ଜୟ ଜଗନ୍ନାଥ। ତ ଅନୁଭୂତି ତ ବହୁତ କିଛି ରହିଛି। ତ ମୋ ଭିଣେଇ ଏମିତି ଜଣେ ଏକ୍ସପାୟାର କରିଯାଇଥିଲେ, ତ ବହୁତ ମାନସିକ କରିଥିଲି କି ଠାକୁରଙ୍କ ପାଖକୁ ଆସିବି। ଏମିତି ଟ୍ରେନ୍ ଆକ୍ସିଡେଣ୍ଟରେ ତାଙ୍କର ଡେଥ୍ ହେଇଯାଇଥିଲା। ତ ଠାକୁରଙ୍କ ପାଖରେ ମାନସିକ କରିଥିଲି କି ମୁଁ ଆସିମି। ଆଉ ମୋ ଯେହେତୁ ତାଙ୍କର ଭଉଣୀଙ୍କର କେହି କିଛି ନାହାନ୍ତି, ତ ଠାକୁରଙ୍କ ପାଖରେ ମାନସିକ ଥିଲା କି ପ୍ରଭୁ ଯେମିତି ମୋ ଭଉଣୀକି ମାନେ ବହୁତ ଛୋଟ ଚାକିରି ହଉ ପଛେ କିଛି ଗୋଟେ ଚାକିରି ଦେଇଦିଅନ୍ତୁ। ତ ଠାକୁରଙ୍କ ଇଚ୍ଛାରୁ ମୋ ଭଉଣୀ ଏବେ ସ୍କୁଲରେ ଜଣେ ପିଅନ ଅଛି। ସେ ମାସକୁ ଯେଉଁ 6-7 ହଜାର ପାଉଛି, ସେଇଥିରେ ତାଙ୍କ ଘର ଚଳୁଛି। ତ ମୋ ଠାକୁରଙ୍କ ପାଖରେ ମାନସିକ ଥିଲା ମୁଁ ଯେତେ ଥର ଆସିମି ମହାପ୍ରଭୁଙ୍କ 22 ପାହାଚରେ ଆଣ୍ଠେଇ ଆଣ୍ଠେଇ ତାଙ୍କୁ ଯାଇକି ଦର୍ଶନ କରିମି। ତ ସବୁଥର ଆସୁଛି, ସେୟା କରିକି ହିଁ ଯାଉଛି। ଜୟ ଜଗନ୍ନାଥ।
ମନରେ ରଖିଛନ୍ତି କାମନା ଭଉଣୀର ଚାକିରି ହେଇଯାଉ ମହାପ୍ରଭୁ। ଏଇ ହିଁ ମହାପ୍ରଭୁଙ୍କର ଲୀଳା କ୍ଷେତ୍ର। ଆଉ ସବୁବେଳେ ଭକ୍ତ ମହାପ୍ରଭୁଙ୍କର କୌଣସି କାମନା କରିଥାନ୍ତି ଆଉ 22 ପାବଛରେ ସେ ଯାଇ ମହାପ୍ରଭୁଙ୍କର କାମନା ରଖିଥାନ୍ତି। ମହାପ୍ରଭୁ ନିଶ୍ଚିନ୍ତ ରୂପରେ କାମନାକୁ ପୂର୍ଣ୍ଣ କରନ୍ତି। ଭକ୍ତବତ୍ସଳ, ଭକ୍ତର ଭାବକୁ ବୁଝିଥାନ୍ତି ବୋଲି ତାଙ୍କ ନାମ ହେଲା ଭକ୍ତବତ୍ସଳ ଦୀନବନ୍ଧୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଡେଲି ସକାଳେ ଆମର ଟିଭି ଓପନ୍ ହେବ ମାନେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ସେ ଭକ୍ତ ଭଗବାନଙ୍କର ଅପୂର୍ବ କଥାକୁ ଭକ୍ତ ଜୀବନରେ ରହିଥାନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭୂତି।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ମା କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ମୁଁ ତାଲଚେରୀ ଆସିଛି, ଘର ଢେଙ୍କାନାଳ, ତାଲଚେରୀ ରହୁଛୁ।
ନାଁଟି ଆଜ୍ଞା,
ମୋ ନାଁ ପୁଷ୍ପବତୀ ମହାନ୍ତି।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଠାକୁରଙ୍କର ତ ବହୁତ ଅନୁଭୂତି, ମୁଁ କ'ଣ ଛାର କହିପାରିବି, ଏତେ ବଡ଼ କଥା କହିପାରିବିନି, କିନ୍ତୁ ସବୁବେଳେ ଆମେ ପ୍ରତି ଏକାଦଶୀରେ ଠାକୁରଙ୍କ ପାଖକୁ ଦର୍ଶନ କରିବାକୁ ଆସୁ। ପ୍ରଭୁଙ୍କୁ ବହୁତ ବିଶ୍ୱାସ, ଆଉ ଆମେ ସବୁବେଳେ ଆସୁଛୁ ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ। କ'ଣ କହିବି ଆଉ ପ୍ରଭୁଙ୍କ କଥା, ସବୁବେଳେ ତ ପ୍ରଭୁଙ୍କର ଅନୁଭୂତି ସବୁବେଳେ ପାଖେ ପାଖେ, ସବୁବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରିକି ଆମେ ଜଣାଉଛୁ। ଦୁଃଖ ସୁଖ ସବୁ ପ୍ରଭୁ ସବୁ ପାଖରେ ଠିଆ ହେଉଛନ୍ତି। ଆଉ ଆମେ ସବୁ ଏକାଦଶୀରେ ଆଉଛୁ, ଦୁଇ ସଙ୍ଗାତ ଆମେ ଆସିଛୁ, ଆମକୁ ଦୁଇଟା ବହି ଆମକୁ ଦିଅନ୍ତୁ, ଦୁଇ ସଙ୍ଗାତ ଯେହେତୁ।
ଏଇ ସଙ୍ଗାତ ମୈତ୍ରର ଭାବ, ମହାପ୍ରଭୁ ହେଉଛନ୍ତି ଦୀନବନ୍ଧୁ। ସୁନ୍ଦର ଭାବରେ ଭକ୍ତ ଭଗବାନଙ୍କର କଥା, ଅନୁଭବର କଥା। ଭକ୍ତ ଜୀବନରେ ସବୁବେଳେ ମହାପ୍ରଭୁ ଅନୁଭୂତି ଦେଇଥାନ୍ତି ମହାପ୍ରଭୁଙ୍କ ଜୀବନରେ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖୁ, ସବୁବେଳେ ଜୟ ଜଗନ୍ନାଥ ଟିଭି ଘରେ ଲାଗିଥାଏ। ଆମେ କାମ କରିଥିଲା ବେଳେ ବି ପ୍ରଭୁଙ୍କର ଟିଭି ଲାଗିଥାଏ, କାନକୁ ଶୁଭୁଥାଏ। ଆମେ ସବୁବେଳେ ଅନବରତ ଟିଭି ଲାଗିଥାଏ। ସକାଳ ପୁରା ଭୋର 4ଟାରୁ ଯେ ସବୁ ଠାକୁରଙ୍କର ନୀତି ସବୁ ଦେଖୁଥାଉ ରାତି 10ଟା 11ଟା ଯାଏ ମୁଣି। ଆଉ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେ ଅନୁଭୂତି, ଅନୁଭୂତିର କଥା, ଅନୁଭୂତିର କଥା, ମହାପ୍ରଭୁଙ୍କ ଚିନ୍ତନର କଥା।
ଆମେ ଦୁଇ ସଙ୍ଗାତ ଯେହେତୁ ଆଇଛୁ, ଦୁଇଟି ବହି ଦିଅନ୍ତୁ,
ସବୁବେଳେ ଭକ୍ତ ଭଗବାନଙ୍କର ସହିତ ରହିଥାନ୍ତି ଚିନ୍ତନରେ।
ଆଉ ଗୋଟେ ବହି ମୋତେ ଦିଅନ୍ତୁ।
ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି, କାରଣ ଭକ୍ତବତ୍ସଳ ଦୀନବନ୍ଧୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେ ଅନୁଭୂତିରେ ମଧ୍ୟାହ୍ନ ସମୟରେ ଆପଣ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭିଜୁଥିଲେ ଆଉ ମହାପ୍ରଭୁଙ୍କର ସେ ଭକ୍ତ ଅନୁଭୂତିକି ବିରତି ଦେବାର ସମୟର ସଂକେତ। ପ୍ରିୟ ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ପୁଣି ମହାପ୍ରଭୁଙ୍କର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତିରେ ଭିଜିବେ ଭକ୍ତ ଭଗବାନଙ୍କର ସହିତ ଅନୁଭୂତିର କାର୍ଯ୍ୟକ୍ରମରେ। ଆଉ ଜୟ ଜଗନ୍ନାଥ ଟିଭି ପ୍ରସାରିତ ହେଉଥିବା ଆସନ୍ତୁ ଜାଣିବା ମହାପ୍ରଭୁଙ୍କର କାର୍ଯ୍ୟସୂଚୀ ବିଷୟରେ କ'ଣ ରହିଛି। ମହାପ୍ରଭୁଙ୍କର କାର୍ଯ୍ୟସୂଚୀ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ। ନଜର ପକାଇବା ଜୟ ଜଗନ୍ନାଥ ଟିଭିରେ। ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥ।